ସାଙ୍ଗମାନେ ବସ ଏଠି। ତୁ ହେଇ ସେଇ ଓ ଚଢ଼ିକି ବସୁ କେମିତି? କୁଆଡ଼େ ଗଲୁ? ଆରେ ଏଇ ଆଗ, ଏଇ ଆଗ ଆସ। ଆଜି ଛୁଆମାନଙ୍କର ତାଙ୍କର ଗୋଟେ ପାର୍ଟି ଚାଲିଛି। ମାନେ ଆକ୍ଚୁଆଲି ମୋ ସାଙ୍ଗ ତା ଭାଇ ପୁଅର ଜନ୍ମଦିନ ଥିଲା ନା, ତ ସେଥିପାଇଁ ତାଙ୍କର ଏଠି ଗୋଟେ ଥିଲା ଗୋଟେ, ମାନେ ଛୋଟ ପିଲାମାନଙ୍କ ସହିତ ଆମର ଯେଉଁ ସେଲିବ୍ରେସନ୍ଟା ଥିଲା, ଆମେ ଛୋଟ ପିଲାମାନଙ୍କ ସହିତ କରିଦେଲୁ। ଆଉ ଆମର ଖାଇବା ପିଇବା ସରିଲାଣି। ଆଉ 2 ଜଣ ପିଲା ମୁଁ ପାଇଛି ଏଠି ନା, ପାଖ ଆଖ ପିଲା ବା। ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କେତେ ସୁନ୍ଦର ସଜେଇଛି ଦେଖ, ଗଛ ପତ୍ର ସଜା ହେଇଛି। ଆଉ ସେପଟେ ଖାଇସାରିଲେଣି, ବହୁତ ସାରା ଲୋକ ବି ଗଲେଣି। ଖୁସି ଲାଗିଲା ଯାହା ହଉ, କାହିଁକିନା ଆମେ ଯେଉଁ ସେଲିବ୍ରେସନ୍ଟା ଘରେ କରିବା କଥା, ସେଇ ଜିନିଷଟା ଆସି ଆମେ ଏମାନଙ୍କ ସହିତ କରୁଛୁ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ଛୋଟ ଛୋଟ ପିଲା ନା। ମୋ ସେଲିବ୍ରେସନ୍ ତ ଜନ୍ମଦିନ ସେଲିବ୍ରେସନ୍ ଆପଣ ଜାଣିଛନ୍ତି, ମୋ ଭାଇ ସେ ଛୋଟ ପିଲାଙ୍କ କରିବି। ଆଉ ଯେଉଁ ସାଙ୍ଗ ତା ଭାଇ ପୁଅ ସେ ତ ଗଲେଣି, ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ମୁଁ କାମ ଦାମ ସାରିକି ଆଇଲି। ତ ଖାଇ ପିଇ ଗଲେଣି। ତମ ଘର କେଉଁଠି କହନି? ମୟୂରଭଞ୍ଜ। ତମ ଘର? ଏ ତମ ଗୋଟେ ଗାଁ ଛୁଆ ନା ଭାଇ? ଗୋଟେ ଗାଁ ନା ଗୋଟେ ଗାଁ ଛୁଆ? ଫାଟିଲା କେମିତି? ଆଗରୁ ବଦମାସ ହେଲୁ, ଫାଟି ଯାଇଛି। ମୟୂରଭଞ୍ଜ ପିଲା। ଏଇଠି ଶୁଣ, ଇଏ ତମ ଘର କୋଉଠି? ଏଇଠି ବସ, ମୋ ପାଖରେ ବସ, ଏଇ ମଝିରେ ବସ, ମଝିରେ ବସ। ତମ ଘର କୋଉଠି?
ଗଜପତି।
ହାଁ?
ଗଜପତି।
ବାବା, ଇଏ ବହୁତ ଦୂର ପିଲା ହେଲା, ଗଜପତି ପିଲା। ଗଜପତି କୋଉ ଗୋଟେ ଗଜପତି, ସେଟା ବହୁତ ଦୂର ବାଟ ବୋଧେ, ନୟାଗଡ଼ ଫୟାଗଡ଼ ସାଇଡ଼୍। ଆଉ ଏକୁଟିଆ ରହୁଛି ନା କିଏ ଆସିଛନ୍ତି ତୋ ପାଖରେ, ତମ ଗାଁ ପାଖ ପିଲା?
ଆସୁଛନ୍ତି।
ଆସିଛନ୍ତି? କେତେ ଜଣ?
2 ଜଣ।
2 ଜଣ। ମନ ଗୁଡ଼ି ହେଉଛି ନା? ମନ ଗୁଡ଼ି ହେଉଛି? ଘର କଥା ମନେ ପଡ଼ୁଛି ନା? ଘର ଲୋକ ଆସିଛନ୍ତି ନା? କଥା ହେଉଛନ୍ତି ନା? ଖାଇଛୁ ନା? ଏ ଖାଇଛୁ, ପୁରା ରେଡ଼ି। ତ ତୋର ବି ସମସ୍ତଙ୍କର ଛିଡ଼ି ମିଳି ଯାଇଛି କେମିତି? ଲାଗିକି ନା ଖେଳିକି?
ଖେଳି।
ଖେଳି ଖେଳି ଛିଡ଼ି ଯାଇଛି। ଆଉ ବହୁତ ବଢ଼ିଆ ପ୍ଲେସ୍। ମୁଁ ଏ ଜାଗାଟା ଦେଖିନଥିଲି, ଆମ ଗାଁ ପାଖରେ ମୁଁ ଦେଖିନଥିଲି। ସାଙ୍ଗ ଡାକିଲା ଆଇଲି, କିନ୍ତୁ ଭିତରେ ବଟ୍ ବହୁତ ବଢ଼ିଆ, ମାନେ ଶାନ୍ତ ପରିବେଶରେ ପୋଖରୀ ଫୋଖରୀ ଅଛି। ଆଉ ମୁଁ ଦେଖେଇବି ପଛରେ ଗଲାବେଳେ ସେ ଭିଉଟା କେମିତି। ଛୁଆମାନଙ୍କୁ ଦେଖିକି ଖୁସି ଲାଗିଲା। ଆଜି ଖାଇ ପିଇ ପୁରା ମସ୍ତ ଖୁସି ନା? କେତେ 88 ଜଣ ପିଲା ରହୁଛ ନା? 88 ଜଣ ପିଲା ରହୁଛ। ଆଉ 3 ଜଣ ଘରୁ ଯାଇଛନ୍ତି। ଓହୋ, କାହିଁ ଘରୁ ଯାଇଛନ୍ତି? କାହିଁ ଘରୁ ଯାଇଛନ୍ତି? ତମ ନାଁ କ'ଣ? ଏଇ ତ ରାଜକୁମାର, ରାଜକୁମାର। ଆଉ ଇଏ ତମ ନାଁ?
ସୁଶାନ୍ତ।
ସୁଶାନ୍ତ। ଏ ତମ ନାଁ?
ହରିପ୍ରସାଦ।
ହେଁ?
ହରିପ୍ରସାଦ।
ଅରୂପ?
ହରିପ୍ରସାଦ।
ହରିପ୍ରସାଦ। ବାବା, ହରି ବି ଅଛନ୍ତି ୟାଙ୍କ ଦେହରେ, ପ୍ରସାଦ ବି ଅଛନ୍ତି। ଇଏ ତ ଆମର ହେଲେ ରାଜକୁମାର। ଇଏ କ'ଣ କହିଲ?
ସୁଶାନ୍ତ।
ସୁଶାନ୍ତ, ସୁଶାନ୍ତ, ପୁରା ଶାନ୍ତ ପିଲା ଆମର। ହଁ, ଭଲ ଲାଗୁଛି ନା ଏଇଠି? ଆରାମସେ ରହିବ, ଝଗଡ଼ା ପତ୍ର ଲାଗିବନି, ମନ ଦେଇକି ପାଠ ପଢ଼ିବ ହେଲା। ବଡ଼ ହେଲେ ଗୋଟେ ଭଲ ମଣିଷ ହବ ହେଲା, ବୁଝିଲ ନା? ଭଲ ମଣିଷ ହବ ନା? କ'ଣ ଶିଖୁଛନ୍ତି ସାର୍ ଭଲ ମଣିଷ ହବା ପାଇଁ ନା? ଏଇ ଛୁଆଟା ବହୁତ ଚାଲାକ, କିନ୍ତୁ ବହୁତ ମାନେ ବହୁତ ଚାଲାକ ଜଣା ପଡ଼ୁଛି। ଚାଲାକ ନା ବେଶୀ? ତମଠୁ ବେଶୀ ଚାଲାକ ନା? ହଉ ହଉ, ଯାଅ ଯାଅ, ଖେଳାଖେଳି କର। ଆଉ ଦେଖିବା କେତେବେଳେ ଆସିବା। ଆଉ ଏଇଠି ଦେଖନ୍ତୁ, ଏଇଟା ତାଙ୍କର ମୁଁ ଦେଖିନଥିଲି। ଆଉ ବହୁତ ସାରା 88-90 ଜଣ ପିଲା ପାଖାପାଖି ରହୁଛନ୍ତି। ଆଉ ସମସ୍ତେ ଖାଇସାରିଲେଣି, ଏବେ ଖାଉଛନ୍ତି। ମଣ୍ଟୁ ଦେଖ ଆସି ପଛରେ ବସିକି ଖାଉଛି, ସେ ପତର ନେଇକି ଆଇଲା, ବସିକି ଖାଉଛି। ଅନୁମାନ ଦେଖିବା ଏପଟେ ମଣ୍ଟୁ ତ, ଏଇ ତ ମଣ୍ଟୁ ତ ତାହେଲେ ପନିର ମସରୁମ୍ ଟିକେ ବେଶୀ ଖାଇଦିଅ। ହଁ, ପାପଡ଼ ତା ପଚାରନ୍ ଦେଇ ଚାଲ। ମଣ୍ଟୁ ଏବେ ବି କଥା ହଉଛି ଫୋନ୍ରେ? କ'ଣ ଫିଲ୍ମ ନୁହେଁ ବା, କଥା ହଉଛୁ। ଗୋଟେ ଦିନରେ କଲ୍ ହିଷ୍ଟ୍ରିଟା ମୋତେ ସେୟାର କରିବି, ଦେଖିବା ମୁଁ ଦେଖିବି। ଆଉ ଗୋଟେ ପୋଖରୀ ଫୋଖରୀ ମୁଁ ଦେଖୁଛି, ଦେଖ ସୁନ୍ଦର ସବୁ ବେଲୁନ ଫେଲୁନ ସଜେଇଛନ୍ତି ପିଲାମାନେ ସବୁ। ମୋତେ ବହୁତ ଅଫସୋସ ହେଲା, କାହିଁକିନା ମୋ ଲେଟ୍ ହେଲା। ମୁଁ ଟିକେ ଘର ପାଖରେ ଏକୁଟିଆ ନା, ମୁଁ କାମ ଦାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଲା। ଆଉ ପୁରା ମସ୍ତ ଜାଗା ଏଠି ପୋଖରୀ। ୱାଓ, ପୁରା ଥଣ୍ଡା ପରିବେଶ, ଗଛ ପତ୍ର ଫୁଲ ଫୁଲ ସବୁ ଲଗେଇକି ମସ୍ତ। ଖାଇସାରିଲଣି ନା? ଏଇ ଢେର ଛୁଆ ଅଛନ୍ତି, ମୁଁ ଯାଉଛି ଦେଖୁଛି ସେଠି। ଏଇଟା କୁକୁଡ଼ା ନା କ'ଣ ବି? ଏଇଟା କୁକୁଡ଼ା ନୁହଁ ବୋଧେ। ରାଗି ହେଉଛି, ରାଗି ହେଉଛି। ଏଇ ଗୋଟେ ଅଲଗା ପ୍ରଜାତିର କୁକୁଡ଼ା ବା। ତା ପଙ୍ଖ କେମିତି ମାନେ ମେଲେଇ ଦେଇଛି ଦେଖ। ସୁନ୍ଦର ଦେଖାଯାଉଛି ନା? ଆରେ ବାह, ଏଇଠି ମାନେ ଜାଲି ଲଗା ହେଇଛି ବୋଲି କ୍ଲିୟର ଆସୁନି, କିନ୍ତୁ ବଢ଼ିଆ ଦେଖାଯାଉଛି। ତାଙ୍କ ଥୁଣ୍ଟଟା କିନ୍ତୁ ବହୁତ ରଙ୍ଗୀନ ଟାଇପ୍ର ଦେଖାଯାଉଛି। ବାহ, ରାଗି ହେଇଛି, ରାଗି ହେଇଛି, ସେଥିପାଇଁ ପୁରା ଇଏ କରିଦେଇଛି। ବହୁତ ସବୁ ଜିନିଷ ମାନେ ଏଠି ଦେଖନ୍ତୁ, ହଂସ ଫଂସ, ମାନେ ଗୋଟେ ଶାନ୍ତ ପରିବେଶ। ଆଉ ପିଲାମାନଙ୍କ ଯେମିତି ଆରାମସେ ରହିପାରିବେ। ଏଠି ଠେକୁଆ ଭିତରେ ଠେକୁଆ ବସିକି କ'ଣ ଖାଉଛୁ।
କେଉଁ ପ୍ରାଣୀ ଅମର, ମରେନି କେବେ? ଯେଉଁ ପ୍ରାଣୀଟା ମରେନି?
ଭୂତ ପ୍ରାଣୀ ନା?
କଙ୍କଡ଼ା କୋଉ ପ୍ରାଣୀ?
କେଉଁ ଜୀବଟା?
ମୁଁ ଜାଣିନାହିଁ, ମୁଁ ସେତିକି ଶୁଣୁଛି।
ତମେ ସାଇଡ୍ ହୁଅ, ତମ ଦ୍ୱାରା କାମ ନୁହଁ।
ମୁଁ ଜାଣିନାହିଁ।
ଜଣେ କହିଲା, କିଏ କହିଲା କହ? ନା। ଦେଖିଆ।
ଖଡ଼ାରେ ଗୋଟେ ଦିନ ମରିଯିବ।
ଆଁ? କେଉଁ ଜୀବ ମରେ ନାହିଁ? କଇଁଚକୁ। ଯିଏ ଆନ୍ସର ଦେଲା ସେ ଠିକ କହିଛି। ଅଛି ବାବା।
କହୁଛି ଆଉ ଜଣେ କହୁଛି ମରିଯାଇଛି।
କଇଁଚ କେବେ ମରେନି।
ସେ ମାରିଛି।
ସେ ମାରିଛି।
ମାରିଲେ ମାରିଦବ।
ସାବାସ।
ନା, ଖଇରା ସବୁ ଦେଖ, ମାଟି ଭିତରେ ଥିବ, ଖରା ଚାଲିଥିବ, ବର୍ଷା ଆସିବ, ସେ ମାଟି ଭିତରେ ମରେନି।
ଏ ସିଏ ତା ଉକୁଣି ଖୋଲୁଛି, କ'ଣ କହିବୁ ତୁ? ହେଁ, ହେଇ, ଏଥିରେ ପ୍ରଶ୍ନର ଉତ୍ତର ଦଉନୁ, ଉକୁଣି ଖୋଲୁଛୁ ନା? ଏଁ? ସେଣି ସାର୍ ମନନ। ଛଞ୍ଚିଣା ଗାଡ଼ିଟା ଘିନୁ କାଢ଼ିକି।
ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି?
ହୁଁ, କିଏ ଏଇଟା କୁହ, କିଏ ଲେଖିଛନ୍ତି? ଭୁଲ। ରାମକୃଷ୍ଣ ପରମହଂସ କିଏ? କିଏ? ବିବେକାନନ୍ଦଙ୍କ ଗୁରୁ। ହଁ, ସାବାସ, ଗୁଡ୍। ଜାଣିଛି, ଜାଣିଛି, ଠିକ। ବିବେକାନନ୍ଦ ଗୁରୁ ନା? ସାବାସ। ହଉ, ଏନ୍ଜୟ କର। ଆଉ ଗୋଟେ ଟାଇମ୍ ମିଳେ ଆସିବ ହେଲା। ଏଇଟା ଆମ ଗାଁ ପାଖରେ, ଏଇପଟେ ପାଖରେ, କିନ୍ତୁ ମୁଁ ଦୂର ବୋଲି ଜାଣିପାରୁନି। ତମ ଘର କୋଉଠି? ଗଜପତି ନା? ଏଇ ସବୁ ମୟୂରଭଞ୍ଜ, ଦୁଇ ତିନି ଜଣ ଗଜପତି। ସ୍ୱଭାବ କବି କିଏ? ସ୍ୱଭାବ କବି କିଏ? ସ୍ୱଭାବ କବି କିଏ? କିଏ? ଏଇ ବ୍ୟାସ କବି କିଏ? ଏଇ କହିଲାଣି ଦିଦି। ସେଇଠିକି ଧ୍ୟାନ ଦିଅ, ସାର୍ଙ୍କୁ ତମ କଥା ବୁଝିପାରିବ। କବି ସୂର୍ଯ୍ୟ।
କବି ସୂର୍ଯ୍ୟ କିଏ କହ, ଅଜୟ କହ।
ସନ୍ତ କବି ଭୀମ ଭୋଇ।
ତୋତେ ଯାହା କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ।
କବି ସମ୍ରାଟ କିଏ? କବି ସମ୍ରାଟ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତମେ ଜାଣିବା ଦରକାର, ପଚାରିଲେ ସାର୍ କହିଦେବେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। ହେଇ ସନ୍ଥ କବି, ସନ୍ଥ କବି ନା କ'ଣ କହିଲେ? କ'ଣ ପଚାରିଲେ? ନା, ଆମେ ଜାଣିନୁ ରସିକ କବି କିଏ। ଏଇ ଯିବା, ଖାଇତେ ପଳେଇଲୁ। ଏ ପେଟ ଦେଖିଆ ନେଇକି ଯାଇଛୁ ନା କ'ଣ? ଯିବା କ୍ଷୀର ଦବୁ, ଗୋଟେ ଭଜନ ହଉ।
ଗୋଟେ ଭଜନ ହଉ।
ହଁ ସାର୍, ଗୋଟେ ଭଜନ ହଉ।
ପବ୍ଲିକ ଡିମାଣ୍ଡ ପା।
ହଁ, ଆଉ
ଗୋଟେ ଭଜନ ଦିଟା ହଉ।
ଆମେ ସାର୍ ଟିକେ ଖାଲି ପାଳି ପକେଇବା ଏଇଠି ପାଖରେ। ଏ ମଣ୍ଟୁ, ସାଇନ୍ କରିଦେ ନା ତ ଇଏ ଲେଖି ସାଇନ୍।
ଠିକ ଅଛି ମନୁ, ଚଲ।
ମୁଁ ଏଇଠି ମାର ନା। ଏବେ ସବୁ ଛୋଟ ଛୋଟ ପିଲା ଏବେ ପ୍ରାର୍ଥନା ଗାଉଛନ୍ତି। ଯାହା ହଉ, ଖୁସି ଅଛନ୍ତି ନୁହଁ? ସାର୍ ବି ଅଛନ୍ତି, ସାର୍ କହିଦେଉଛନ୍ତି, ସେ ତାର ଗାଉଛନ୍ତି। ଯାହା ଭାରି ଖୁସି ଅଛନ୍ତି। ତାଙ୍କରି ଏଜ୍ରେ ସମସ୍ତେ ନା, ସେଇଥିପାଇଁ ସବୁ ମାନେ ମିଳିମିଶିକି ରହୁଛନ୍ତି, ବଢ଼ିଆ ମାନେ ଖୁସିରେ ଅଛନ୍ତି। ଆଉ ଏ ଆଗରେ ଯେଉଁ ଛୁଆ ଦୁଇ ଜଣ ବସିନାହାନ୍ତି, ମୁଁ ତାକୁ ଅନେଇଛି, ତାକୁ କେମିତି କହୁଛି ଦେଖ। ହେଁ, କହୁଛି ଅନେଇଛନ୍ତି, ମୋବାଇଲ କ୍ୟାମେରା ପଡ଼ୁଛି, କ୍ୟାମେରା ପଡ଼ୁଛି କହୁଛି ସେ। ଦେଖ, ଏ ବାବା, ହସ ମାନେ ମାନିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ପମି ଏବେ ବସି ଅଛନ୍ତି କ'ଣ ଖାଇବା ପାଇଁ, ମୁଢ଼ି। ମୋ ଇଏଟା ଦେଖନ୍ତୁ, ମୁଁ ଏବେ ମାନେ ସନ୍ଧ୍ୟା ଦେଇକି ମାନେ ଆସିଲି, ମାନେ କାମ ଚାଲିଥିଲା ଗାଁରେ ଯେଉଁ, ଆଉ ସବୁ କାମ ସରିଲା। ଆମେ ଯେ ମେନ୍ କଥା, ପଏଣ୍ଟ କଥାଟା କହୁଛି ହେଲା, ଆମର ଯେଉଁ କାମ ହେଉଥିଲା, ଆମର ଏଠି ରୋଷେଇବାସ କରୁଥିଲେ, ଆମ ଘରେ କରୁଥିଲେ। ଆଉ ପମି ଗୋଟେ କାମ ହେଉଥିଲା, ଯାଇଥିଲେ ପାଖ ଗାଁକୁ ଭାଉଜଙ୍କ ସହିତ। ଆଉ ଏବେ ଆସିଲା ବେଳକୁ ଆମେ ଯେ ରୋଷେଇ କରୁଥିଲେ ସବୁ ମାଉଁସ ଫାଉଁସ ସବୁ ଆମେ ଖାଇ, ତ ମାଉଁସ ଖାଇବେନି ପମି, ବଟ୍ ଭାତ ଥିଲେ ସେ ତରକାରୀ ଥିଲା, ଟମାଟୋ ଫମାଟୋ ଦଳି ଖାଇଦିଅନ୍ତେ। ଆଉ କିଛି ନାହିଁ, ଆମେ ଯେତିକି ଥିଲେ ସମସ୍ତେ ଯାଇଥିଲୁ ନା, ସବୁ ଖାଇଦେଇଛନ୍ତି ସବୁ ଟୋଟାଲ୍, ଆଉ ଜମାରୁ ନାହିଁ।
ସେ ସର୍ଟ ହେଲା ଭାତ, ଫେର ଆଉ ଜଣେ ଭାଉଜଙ୍କ ପାଖରୁ ଯାଇକି ତାଙ୍କ ହାଣ୍ଡିରୁ ସେ ଭାତ ରଖିଥିଲା ଆହୁରି ମାନେ 2-3 ଜଣ ପାଇଁ, ନେଇକି ଆସିକି ସବୁ ଖାଇବା ସରିଲା। ବିଚାର ନାହିଁ ଏକ ପାଇଁ ଏଠି କ'ଣ ଖାଉଛି ମୁଁ ଦେଖୁଛି ତ ଆପଣଙ୍କୁ। ଦେଖନ୍ତୁ, ଏତେ ମାନେ ଓଡ଼ିଆ ଘରର ପ୍ରଧାନ ଖାଦ୍ୟ, ଆମ ମୟୂରଭଞ୍ଜ ଜିଲ୍ଲାର ମାନେ ସବୁଠୁ ଯେଉଁଟା ପ୍ରିୟ ଖାଦ୍ୟ ମୁଢ଼ି। ମୁଢ଼ି ସାଙ୍ଗରେ କ'ଣ ଖାଉଛନ୍ତି? ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଉଠଉଛନ୍ତି। ବିଚାରା ଆସିକି ପହଞ୍ଚି ଦେଖୁନି ଭାତ ନାହିଁ। କାହିଁ ଭାତ ହାଣ୍ଡିଟା କୁଆଡ଼େ ଗଲା? ମୁଁ ଭାତ ହାଣ୍ଡି ଧୋଇକି ମୁଁ ରଖି ସାରିଲି, ଆଉ ଭାତ ହାଣ୍ଡି ଖୋଜିନେ ମିଳିବନି। ଆରେ କ'ଣ ମନା କରିଦେଲେ? ସେ ଆମର 3 କିଲୋ ଚାଉଳ ରଖିଲେ, ସବୁ ଖାଇଦେଲେ, ବସେଇଦେଲେ 3 କିଲୋ ଚାଉଳ। ଏ ହେଲା, ଆମର ତ କାମ ହେଇଗଲା। ଆଉ କ'ଣ, ତୁମ କାମ ତୁମ ହେଇଗଲା, ଆମ ଗାଁ କାମ ଆମର ହେଇଗଲା। ତୁମେ ଯାଇଲ, ତୁମେ ସେଠି ଖାଇଦେବେ ଦେଲେନି କି? ଦେଲେନି ନା? ଜୁସ୍ ଫୁସ୍ ଦେଇଛନ୍ତି ନା କିଛି ଦେଇନାହାନ୍ତି ନା? ଆଇଲୁ ଭାଇ, ହଉ ଖାଇଦିଅ, ମୁଢ଼ି ଖାଇଦିଅ ଆଉ।
ଆଜି କାମ ଯାଇଥିଲି, ରାତି ହେଲା, ପୁଣି ମୁଢ଼ି ଖାଉଛି।
ବାପାଙ୍କର ତାଙ୍କ ଗୋଡ଼ଟା କ'ଣ ହେଇଛି ଦେଖ। ବାପା, ଦେଖ ତାଙ୍କ ଗୋଡ଼ଟା।
ଖାଇଟା ଗଣ୍ଡେ ଶାନ୍ତି ଲାଗୁଛି ନା?
ନା, କାଢ଼ିନେ ଦେଖିବନି, କିନ୍ତୁ ପୁରା ନାହିଁ ମାନେ ଇଏଟା। କିଛି କହିବାର ନାହିଁ। ଦେଖନ୍ତୁ କେମିତି ହେଇଛି। ତାଙ୍କ ବାପାଙ୍କର ସେମିତି ହେଇଛି, ମୋର ଗୋଡ଼ଟା ଏମିତି ଛିଡ଼ି ହେଇଛି ଏଠି। ନା ନାଇଁ, ସେଦିନ ଏଇ ମାଙ୍କଡ଼ା ପଥରରେ ଆଉ ଯେ ଭଲ ଶୁଖିଲା ନା ଟିକେ ଟିକେ ନା, ବେଶୀ ଚଲା ବୁଲା କଲେ ସେ ବିନ୍ଧୁଛି, ମାନେ ବିନ୍ଧନି। ହଁ, କାମ ଦାମ ବାପା ଏକୁଟିଆ, ସେଇଥିପାଇଁ କାମ ଦାମ କରତେ ପଡୁଛି। ଆରେ ବିଚରା ଥରେ ଗୋଟେ ଷ୍ଟେପ୍ ମୁଢ଼ି ଖାଇସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ମୁଢ଼ି ଗୋଳୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଲୁଚେଇ ଗୋଳୁଛନ୍ତି ଜଲ୍ଦି ଜଲ୍ଦି।
ଲୁଚେଇ କାଇଁ କହେ?
ମୁଁ ଆଣି ଯିବା ବେଳକୁ ଏଇ ମୁଢ଼ି ମାନେ ପ୍ୟାକେଟଟା ଗଡ଼େଇ ସାରିଲାଣି ଏପଟିକି। କେମିତି ଲାଗୁଛି? ଏକ୍ସଲେଣ୍ଟ ଟେଷ୍ଟ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଓହୋ।
କଞ୍ଚା ଲଙ୍କା ଟିକେ ଅଧିକା।
କଞ୍ଚା ଲଙ୍କା ଅଧିକା ହେଲା। ଆଉ ସେ ଘାଣ୍ଟ ଥିଲା, ଆଣି ଖାଇଦେଲନି? ଆଉ ଶାଗ, ସେଇ କୁଶିଳା ଶାଗ ଯେଉଁ ବନେଇଥିଲ, ଖାଇବନି? ହଁ, ଖାଇଦିଅ, ଖାଇଦିଅ। ଖାଇସାରିକି ଏଇଖିଣା ଖାଇଲେ ଶୀତ ଲାଗିବ, ସାଙ୍ଗେ ସାଙ୍ଗେ ଖାଇକି ଉଠିଲେ। ଶୀତ ତ ଯେମିତି ପଡ଼ୁଛି ଆପଣମାନେ ସବୁ ଜାଣିଥିବେ, ମୁଁ କ'ଣ କହିବି ଆଉ। ଭୟଙ୍କର ଶୀତ। ରାତିରେ ପରିସ୍ରା କରିତେ ଉଠିଦେବି ଭାଇ, କଷ୍ଟ ଲାଗୁଛି ନା। ମୁଁ ଉଠିକି ସକାଳୁ ଏକାଥରେ ପରିସ୍ରା କରିଦେବି ଚାପିକି ରଖିକି, ଏତେ ଜୋର ଶୀତ ଲାଗୁଛି। ଆମର ତ ଭାଇ ଖୋଲା ମେଲା ଘର, ଦେଖନ୍ତୁ ପୁରା ଏମିତି ଶୀତ ଲାଗୁଥିବ। ଆଉ ଘର ଏଇଟା ତ ବେଶୀ ଶୀତ ଲାଗୁଛି। ଆଉ ଏପଟେ ତ ଖୋଲା ନା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆଜି ମାଛ ତାୱା ଫ୍ରାଏ ହେବ। ତାୱା ପୁରା ଗରମ ହେଇସାରିଲାଣି। ଆଉ ଏପଟେ ସେଇ ମାଛଟା ନାଁ ମୁଁ ଜାଣିନାହିଁ, ଏଟା ବାହାରେ ତ ବାଙ୍ଗଡ଼ା କୁହନ୍ତି, ଏଠି କ'ଣ କୁହନ୍ତି ମୁଁ ବାପାଙ୍କୁ ପଚାରିଲେ କହିବେ। ଆଉ ସବୁ ମ୍ୟାରିନେସନ୍ କରି ରଖିଦେଇଥିଲି ନା ଅଧଘଣ୍ଟେ 45 ମିନିଟ୍। ଆଉ ଏଇଟା ଖାଲି ଫ୍ରାଏ କରିଦେଇ ଖାଇବା। ଆଉ 5 ପିସ୍ ଅଛି, ମାନେ ବାପାଙ୍କର 2 ପିସ୍, ଆମେ 2 ଜଣଙ୍କର 3 ପିସ୍। ଆଉ ବାସ୍ ଏବେ ପକେଇଦେବା। ଆଉ ଶୀତ ଦିନରେ ତ ତାୱା ଫ୍ରାଏ ମାନେ ଖାଇ ମାନେ ଗୋଟେ ଗରମ ଗରମ ଖାଇ ବଢ଼ିଆ ଲାଗିବ। ଆଉ ଭୃଷୁଙ୍ଗା ପତ୍ର ମାନେ ଆଣିକି ରଖିଛି, ତା ଉପରେ ଟିକେ ଦେଇଦେବି, ତା ବାସ୍ନା ଟିକେ ଭଲ ଆସିବ। 5ଟା ଏକାଥରେ ପକେଇଦେବି। ଆଉ ଏ ଦେଖୁଥିବେ, ଉଲଟେଇ ଦେବା। ଇଏ ମାଛକୁ ମାଛ ଲାଗିଗଲେ ଏ ଭାରି ଅସୁବିଧା, ତାକୁ ଖୋଲିବା ପାଇଁ ବଡ଼ ଅସୁବିଧା। ଦେଖୁନ, ଚିଡ଼ି ଯାଇଛି, ସେପଟା ଉପୁଡ଼ି ଯାଇଛି। ଆଉ ଫେର ଉପରେ ଗୋଟେ ଗୋଟେ ଭୃଷୁଙ୍ଗା ପତ୍ର ପକେଇଦେବା, ତାପରେ ଢାଙ୍କି ଦେଲେ ସେ ଫ୍ଲେଭରଟା ଗୋଟେ ବଢ଼ିଆ ଆସିବ ବାସ୍ନା। ମୁଁ କହୁଛି, ଆପଣ ଦେଖି ଆପଣ ପାଟିରୁ ଲାଳ ବହୁଥିବ। ହେଇଗଲା, ବାସ୍ ଅଳ୍ପ ସମୟ ଢାଙ୍କିଦେବା, ଢାଙ୍କି ଦେଇ ବାସ୍ ଖୋଲିବା, ଗରମ ଗରମ ଖାଇବା। ବଢ଼ିଆ ଲାଗିବ। ସେ ହବ ଖାଇବ ନା ହେଇଗଲାଣି, ଖାଲି ବାପାଙ୍କୁ ଦେଇଦେବା ଆଗେ, ଦେଇ ଦେଇକି ଏଇଟା ଏଇଖିଣି ଆମର ମାନେ ସନ୍ଧ୍ୟାରେ ଗୋଟେ ସ୍ନାକ୍ସ।
ଚିକେନ ମଟନ
ସେ କେତେ କରିକି ଦବୁ, ଖାଲି ଗୋଟେ ଗପ ଖାଲି।
କାଲି କିଛି ନ କଲେ ତୁ ଫସବନି।